କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ଥାନାକୁ ପୁଣି ମିଳିଛି ବଡ଼ ସଫଳତା। ପିକଅପ୍ ଡାଲା ଗାଡ଼ି ସହ ୧୦୫ କେଜି ଗଞ୍ଜେଇ ଜବତ କରିଛି ଫିରିଙ୍ଗିଆ ପୋଲିସ। ଏଥିସହ ତିନି ଜଣ ଅଭିଯୁକ୍ତଙ୍କୁ ମଧ୍ୟ ଗିରଫ କରିଛି। ଖରିଫ ଅଭିଯୁକ୍ତ କୁମାର ମଣ୍ଡଳ, ରମଜାନ ଖାନ ପଶ୍ଚିମବଙ୍ଗ ଓ ଟୁନା ପ୍ରଧାନ ବାଦଗଡ଼ ଗଞ୍ଜାମ। ଗତକାଲି ସକାଳ 10ଟା ସମୟରେ ଫିରିଙ୍ଗିଆ ପୋଲିସକୁ ଗଞ୍ଜେଇ ଚାଲାଣ ହେଉଥିବା ନେଇ ସୂଚନା ମିଳିଥିବା ଖବର ପାଇ ଫିରିଙ୍ଗିଆ ଥାନା ଅଧିକାରୀ ପି ଶ୍ୟାମସୁନ୍ଦର ରାଓଙ୍କ ନିର୍ଦ୍ଦେଶକ୍ରମେ ଏକ ସ୍ୱତନ୍ତ୍ର ଟିମ୍ ପାଙ୍ଗା ଉପରସାହି ପଞ୍ଚାୟତ ମାଲାଗ୍ରାମ ନିକଟ ରାସ୍ତାରେ ଛପି ରହିଥିବା ବେଳେ ବିପରୀତ ଦିଗରୁ ଆସୁଥିବା ପିକଅପ୍ ଡାଲା ଗାଡ଼ିକୁ ଅଟକାଇ ତନଖି ପରେ ସେଥିରେ ଗଞ୍ଜେଇ ଥିବା ଜଣାପଡ଼ିଥିଲା। ଫିରିଙ୍ଗିଆ ଥାନାରେ ଏନେଇ 101/22 ମାମଲା ରୁଜୁ ହୋଇଥିବା ବେଳେ ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରାଯାଇଥିବା ଥାନା ଅଧିକାରୀ ପି ଶ୍ୟାମସୁନ୍ଦର ରାଓ ସୂଚନା ଦେଇଛନ୍ତି। କନ୍ଧମାଳ ଜିଲ୍ଲାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।